ପଟ୍ଟାଙ୍ଗି ପୋଲିସ ଦ୍ୱାରା ରାଳେଗେଡ଼ାରେ 133 କେଜି ଗଞ୍ଜେଇ ଜବତ। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ଥାନା ଅନ୍ତର୍ଗତ ରାଳେଗେଡ଼ାଠାରେ ପଟ୍ଟାଙ୍ଗି ପୋଲିସ 133 କେଜି ଗଞ୍ଜେଇ ସହ ଦୁଇଟି ଗାଡ଼ି ଜବତ କରିଛି। ଗୋଟିଏ ଗାଡ଼ି ହେଉଛି ବୋଲେରୋ, ଯାହାର ନମ୍ବର ହେଉଛି UP 60 W 2829 ଏବଂ ଆଉ ଗୋଟିଏ ଗାଡ଼ି ହେଉଛି ସୁଇଫ୍ଟ ଡିଜାୟାର, ଯାହାର ନମ୍ବର ହେଉଛି OD 103377। ଏହା ସହିତ ଚାରିଜଣ ଯୁବକଙ୍କୁ ଗିରଫ କରିଛନ୍ତି। ସେମାନଙ୍କ ମଧ୍ୟରୁ କୋରାପୁଟ ଜିଲ୍ଲାରୁ ପୁକାଲିର ମୋସେସ ଖିଲ ଓ ଅନନ୍ତ ପାଡ଼ାଲ ଏବଂ ଅନ୍ୟ ଦୁଇ ଜଣ ରାଜସ୍ଥାନର ଭିଲୱାରା ଜିଲ୍ଲାର ବାବୁଲାଲ ସେନ ଓ ଚିତ୍ତୋରଗଡ଼ ଜିଲ୍ଲାର ପ୍ରକାଶ ଗୁର୍ଜାର। ଉକ୍ତ ଯୁବକଙ୍କ ଠାରୁ ଛଅଟି mobile phone, SBI debit card ଦୁଇଟି, ବ୍ୟାଙ୍କ ଅଫ୍ ବରୋଦା ଡେବିଟ୍ କାର୍ଡ଼ ଦୁଇଟି, ପାନ୍ କାର୍ଡ଼ ଦୁଇଟି, ଭୋଟର କାର୍ଡ଼ ଦୁଇଟି ଏବଂ ଗୋଟିଏ ଆଧାର କାର୍ଡ଼ ମଧ୍ୟ ଜବତ କରାଯାଇଛି। ଏନେଇ SDPO ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ସାମ୍ବାଦିକ ସାକ୍ଷାତକାର ଯେଉଁ ମୂଳ ଉଦ୍ଦେଶ୍ୟ କ'ଣ, ଆକ୍ଚୁଆଲି ଘଟଣା ହେଇଛି, ଆଉ ଉପରେ ଟିକେ ବିସ୍ତୃତ ସୂଚନା ଦେବେ କି?
ଗତ ରାତି ବୁଧବାର ଆମର ଯେଉଁ 22/2/2023 ତାରିଖ ଦିନ ରାତିରେ ଆମର ଯେମିତି ଏସ୍ପିଙ୍କ ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ନାକା ପେଟ୍ରୋଲିଂ ଡ୍ୟୁଟି ସବୁ ଜାଗାରେ ଚାଲିଛି। ନାକା ପେଟ୍ରୋଲିଂ ଡ୍ୟୁଟି କରିଲା ସମୟରେ ଆମର ପଟ୍ଟାଙ୍ଗି ଥାନା ରାଜେଶ ନାୟକ ଡ୍ୟୁଟି କରିଥିଲେ। ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଚୋରା ଗଞ୍ଜେଇ ଚାଲାଣ ହେଉଛି। ସେ ସଂକ୍ରାନ୍ତରେ ଖବର ପାଇ ଆମର ପଟ୍ଟାଙ୍ଗି ଥାନା ଏବଂ ସୁଙ୍କି ଥାନାକୁ ଆଲର୍ଟ କରିବା ସମୟରେ ରାଜେଶ ନାୟକ ଦେଖିଲେ ଦୁଇଟା ଗାଡ଼ି ଯାଉଛି। ଗୋଟିଏ ବୋଲେରୋ ଗାଡ଼ି, ଯାହାର ନମ୍ବର ହେଉଛି UP 60 W 2829 ଏବଂ ଗୋଟିଏ ସୁଇଫ୍ଟ ଡିଜାୟାର ଗାଡ଼ି ତାକୁ ଏସ୍କର୍ଟ କରିକି ନେଉଥିଲା। ସେ ଗାଡ଼ିର ନମ୍ବର ହେଉଛି OD 10 3377। ଉଭୟ ଗାଡ଼ିକି ରଖି ଯାଞ୍ଚ କଲା ପରେ ତା ଭିତରେ ଗଞ୍ଜେଇ ବାସ୍ନା ହେଲା। ଗଞ୍ଜେଇ କୁଆଡ଼େ ନଉଛନ୍ତି କୌଣସି କିଛି ସୂଚନା ଦେଲେ ନାହିଁ। ତାପରେ ଆମେ ଗଞ୍ଜେଇକି ରଖି ଆମର ପାରାଫର୍ନାଲିଆ ଯେମିତି ହେବା କଥା ତାର ସେ ସଂକ୍ରାନ୍ତରେ ଆମେ କଲୁ। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, BDO ପଟ୍ଟାଙ୍ଗି ଆସିକି ତାର ଓଜନ କଲେ। ଓଜନ କରିବାରେ 1 କିଲୋ 133 କେଜି ହେଲା। ଆଉ ସେମାନଙ୍କ ପାଖରୁ ଦୁଇଟା ଗାଡ଼ି ଆମେ ଜବତ କରୁଛୁ, ଛଅଟା ମୋବାଇଲ, ଗୋଟେ ସାମସଙ୍ଗର ଗୋଟେ କିପ୍ୟାଡ଼ ଗୋଟେ ଜବତ କରିଛୁ। ତାଙ୍କ ପାଖରୁ ପଇସା ମଧ୍ୟ ଆମେ ଜବତ କରିଛୁ 3690 ଟଙ୍କା। ଆଉ ସେ ଦୁଇ ଜଣ ହେଲେ ବାବୁଲାଲ ସେନ, ପ୍ରକାଶ ଗୁର୍ଜାର। ସେ ଦୁଇ ଜଣ ହେଉଛନ୍ତି ଆପଣଙ୍କର ରାଜସ୍ଥାନର। ଆଉ ଦୁଇ ଜଣ ହେଉଛି ମଞ୍ଜେଶ ଖିଲ ଏବଂ ଅନନ୍ତ ପଡ଼ାଲ, ଏମାନେ ହେଉଛନ୍ତି ପୁକାଲିର। ବାକି ଅନ୍ୟ ଯେଉଁ ଥିଲେ ଖସି ପଳାଇଛନ୍ତି, ସେମାନଙ୍କୁ ମଧ୍ୟ ଧରିବାକୁ ଆମେ ଚେଷ୍ଟା କରୁଛୁ। ଆଉ ବର୍ତ୍ତମାନ ଏ ସଂକ୍ରାନ୍ତରେ ପଟ୍ଟାଙ୍ଗି ଥାନାରେ 24/2023 NDPS actor ଗୋଟେ କେସ୍ ହେଇଛି। ଆଉ ଗଞ୍ଜେଇର ମୂଲ୍ୟ ପ୍ରାୟ 7 ଲକ୍ଷ ଟଙ୍କା ହେବ। ବାକି ତଦନ୍ତ ଚାଲୁ ରହିଛି, ଅନ୍ୟ ଆସାମୀ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଏଥିରେ କେତେ ଜଣ ସମ୍ପୃକ୍ତ ଥିବା ଆପଣ ସନ୍ଦେହ କରୁଛନ୍ତି?
ଆହୁରି ତିନି ଚାରି ଜଣ ସମ୍ପୃକ୍ତ ଥିବାର ଆମେ ସନ୍ଦେହ କରୁଛୁ, କାହିଁକିନା ସେ ଯେଉଁ ସମୟରେ ଆମର ପେଟ୍ରୋଲିଂ ପାର୍ଟି ଧରିଲେ, ସେ ସମୟରେ ତିନି ଚାରି ଦୌଡ଼ିକି ପଳେଇଲେ। ବାକି ଲୋକଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ ଏବଂ ଆଙ୍କୁ କୋର୍ଟ ଫରୱାର୍ଡ଼ କଲା ପରେ ତାଙ୍କୁ ଆମେ ଧରିବୁ।
କୋଉଠୁ କୋଉଠି ଚାଲାଣ ହଉଥିଲା?
ଇଏ ଆମର ଆରକୁ ପଟେ ଆସୁଥିଲା, ଯାଉଥିଲା ଆନ୍ଧ୍ରାକୁ।
ଠିକ।